ବାଲିପଦରରେ ହରିହର ଭେଟ ମକର ମିଳନ ଯାତ୍ରା। ପବିତ୍ର ମକର ଯାତ୍ରା ଅବସରରେ ଐତିହ୍ୟ ସମ୍ପନ୍ନ ବାଲିପଦର ମକର ପଡ଼ିଆଠାରେ ଦୀର୍ଘ 300 ବର୍ଷ ଧରି ଚାଲି ଆସିଥିବା ହରିହର ଭେଟ ଓ ମକର ମିଳନ ହଜାର ହଜାର ଜନସମାଗମରେ ପାଳିତ ହୋଇଯାଇଛି। ମଧ୍ୟାହ୍ନରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାପ୍ରଭୁ, ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ ଓ ଶ୍ରୀ ରଘୁନାଥ ସ୍ୱାମୀଙ୍କୁ ସୁସଜ୍ଜିତ ବିମାନରେ ବିଜେ ପ୍ରତିମାମାନଙ୍କୁ ଘଣ୍ଟ, ମୃଦୁଙ୍ଗ, ଗିନି ନାଦର ତାଳେ ତାଳେ ମିଳନ ପଡ଼ିଆକୁ ଅଣାଯାଇଥିଲା। ଚନ୍ଦନପେଡ଼ି, ଝୋଲରୀ, ଖରିଡ଼ା ମହୁଲପଲ୍ଲୀ ଓ ବାଲିପଦର ନାମ ସଂକୀର୍ତ୍ତନ ଦଳ ଠାକୁରମାନଙ୍କୁ ପାଛୋଟି ଆଣିଥିଲେ। ତିନି ମନ୍ଦିରର ଟ୍ରଷ୍ଟ ଓ କମିଟିମାନଙ୍କ ତତ୍ତ୍ୱାବଧାନରେ ଏହି ମହାନ ପରମ୍ପରା ସମାପନ ହୋଇଯାଇଛି। ସର୍ବଶ୍ରୀ ଟ୍ରଷ୍ଟ କୁକରମ ଜେନା, କେ ଅଶୋକ କୁମାର ପାତ୍ର, ଶ୍ରୀ ଭାସ୍କର ଗୁରୁ ତିନି ଠାକୁରଙ୍କୁ ମିଳନ ସ୍ଥଳରେ ଉପସ୍ଥିତ ରହି ପଟା ଆଖଡ଼ା ଏବଂ ବିଭିନ୍ନ ଲୋକବାଦ୍ୟ ଓ ନୃତ୍ୟକୁ ପରିଚାଳନା କରିଥିଲେ। ବୁଗୁଡ଼ା ତହସିଲଦାର ଶ୍ରୀ ସଂଗ୍ରାମ କେଶରୀ ଜେନା, ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ର, ବୁଗୁଡ଼ା ଆଇଆଇସି ଶ୍ରୀ ଚିତ୍ତରଞ୍ଜନ ବେହେରା, ବାଲିପଦର ଫାଣ୍ଡି ଅଧିକାରୀ ଶ୍ରୀ ଭଗବାନ ପୂଜାରୀ, ପଣ୍ଡିତ ସୀମାଞ୍ଚଳ ପଣ୍ଡା, ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ, କୈଳାସ ଚନ୍ଦ୍ର ପ୍ରଧାନ, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଜେନା, ସମିତି ସଭ୍ୟ ଶ୍ରୀ ମହେନ୍ଦ୍ର ପ୍ରସାଦ ପଣ୍ଡା, ବାଲିପଦର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ବଣିକ ସଂଘ ସଭାପତି ଜି ସଞ୍ଜୀବ ପାତ୍ର, ଖଲି ପରିଡ଼ା, କଳା ପରିଷଦ ସଭାପତି ଜି ରାଜେଶ୍ୱର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହାରାଣା ସାହି ଯୁବ ସଂଗଠକ ଓ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ତିନି ମନ୍ଦିର ଟ୍ରଷ୍ଟମାନଙ୍କ ଦ୍ୱାରା ତିନି ଠାକୁରଙ୍କୁ ବାଲିପଦର ସମସ୍ତ ସାହି ପରିକ୍ରମା କରାଯାଇଥିଲା। ରିପୋର୍ଟ ସନାତନ ବେହେରା, ଜିଲ୍ଲା ଖବର।